ବହୁଚର୍ଚ୍ଚିତ ନୟାଗଡ଼ ପରୀ ଅପହରଣ ଓ ହତ୍ୟା ଘଟଣା, ଆଜି ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ 4 ନମ୍ବର କୋର୍ଟରେ ଆଇଟମ୍ ନମ୍ବର 15ରେ ପରୀ ମାମଲା ତାଲିକାଭୁକ୍ତ ହୋଇଛି। ଜଷ୍ଟିସ୍ ଏ.ଏମ୍. ଖାନୱିଲକର ଏବଂ ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କ ଖଣ୍ଡପୀଠ ଏହାର ଶୁଣାଣି କରିବେ। ପରୀ ହତ୍ୟା ଏବଂ ଅପହରଣ ମାମଲାରେ ସ୍ୱତନ୍ତ୍ର ତଦନ୍ତ କରିବା ଏବଂ ଓଡ଼ିଶାରେ ନିଖୋଜ ଶିଶୁମାନଙ୍କର ତଦନ୍ତ ସିବିଆଇ ଦ୍ୱାରା କରାଯାଉ ବୋଲି ପରୀର ମା ସୌଦାମିନୀ ସାହୁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ପରୀ ଅପହରଣ ଏବଂ ହତ୍ୟାକୁ ଏକ ବର୍ଷ ପୂରିଛି ଏବଂ ଏସବୁ ଭିତରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବାକୁ ଯାଉଛି। ବହୁ ଚର୍ଚ୍ଚିତ ପରୀ ଅପହରଣ ଏବଂ ହତ୍ୟା ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି, ଯାହା ଉପରେ ସମସ୍ତଙ୍କ ନଜର ରହିବ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଶବନମ ମାଦିନୀ। ଶବନମ, କ'ଣ ଅଧିକ ସୂଚନା ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଆପଣ କହୁଥିଲେ ନଳିନୀ ଯେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ରହିଛି ଏବଂ 4 ନମ୍ବର କୋର୍ଟରେ ଶୁଣାଣି ହେବ। ଏ.ଏମ୍. ଖାନୱିଲକରଙ୍କ ଦ୍ୱାରା ଗଠିତ 2 ଜଣିଆ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି ରହିଛି ଏବଂ ଆଇଟମ ନମ୍ବର 15 ରହିଛି। ତ ଆମେ ଆଶା କରିବା 11:30 ସୁଦ୍ଧା ଏହି ମାମଲାର ହିୟରିଂ ଆରମ୍ଭ କରିବେ। ଦେଖନ୍ତୁ, ମଙ୍ଗଳବାର ମଧ୍ୟ ସୁପ୍ରିମକୋର୍ଟ ଶୁଣାଣି କରିଥିଲେ, କିନ୍ତୁ ଏହାକୁ ଆଜିର ଦିନ ପାଇଁ ଟାଳି ଦେଇଥିଲେ ବା ପୋଷ୍ଟପୋନ କରିଥିଲେ ଏବଂ ଆଜି ଏହାର ଶୁଣାଣି ହେବ। ଏବଂ ଯେଉଁଭଳି ଭାବେ ଆପଣ କହୁଥିଲେ ଯେ ଅପହରଣ ଏବଂ ହତ୍ୟାକୁ ଗୋଟେ ବର୍ଷ ପୁରିଲାଣି, ଏହା ମଧ୍ୟରେ ମଧ୍ୟ କୌଣସି ସମାଧାନ ହେଇପାରୁନି, ଯଦି ଅଭିଯୁକ୍ତକୁ ଧରାଯାଇଛି ବୋଲି କୁହାଯାଉଛି। ଏବଂ ସୁପ୍ରିମକୋର୍ଟରେ ଯେଉଁଭଳି ଭାବେ ତାଙ୍କ ମା ଆବେଦନ କରିଛନ୍ତି ଯେ ଯୋଉ ଏଇ ମାମଲାର ଗୋଟେ ସ୍ୱତନ୍ତ୍ର ତଦନ୍ତ କରାଯାଉ, ସିବିଆଇ ଦ୍ୱାରା ଏଇ ତଦନ୍ତ ହଉ ଏବଂ ସିବିଆଇ ସମସ୍ତ ମ୍ୟାଟର, ଓଡ଼ିଶାରେ ଯେତିକି ସବୁ ଶିଶୁମାନେ ମିସିଂ ରହିଛନ୍ତି ସେମାନଙ୍କର ସବୁ ମ୍ୟାଟର ସିବିଆଇ ଦ୍ୱାରା ଗୋଟେ ସ୍ୱତନ୍ତ୍ର ତଦନ୍ତ କରାଯାଉ ବୋଲି ତାଙ୍କ ମାଙ୍କ ଆବେଦନ ରହିଲା। ଏବଂ ଆଜି ଏଇ ମାମଲାର ଯେହେତୁ ଶୁଣାଣି ରହିଛି, ଗୁରୁତ୍ୱପୂର୍ଣ୍ଣ ଶୁଣାଣି ରହିଛି, ନଜର ମଧ୍ୟ ରହିବ ଯେ କୋର୍ଟ ଆଜି ଏଇ ଶୁଣାଣିରେ କଣ କହୁଛନ୍ତି, କିଭଳି ଭାବେ ନିଜର ନିଷ୍ପତ୍ତି ନେଉଛନ୍ତି। ଆଜି ଫାଇନାଲ ହିୟରିଂ ହଉଛି ନା ଆଉ ଗୋଟିଏ ଦିନ ଏହାକୁ ପୋଷ୍ଟପୋନ କରାଯିବ।
ପ୍ରକୃତରେ କଣ ଶୁଣାଣି କରାଯାଉଛି ଏବଂ ଆଜିର ଶୁଣାଣି ଅନେକ ଗୁରୁତ୍ୱ ମଧ୍ୟ ରଖୁଛି। ବହୁତ ବହୁତ ଧନ୍ୟବାଦ ଶବନମ ସମସ୍ତ ସୂଚନା ପାଇଁ।